ZEE5 app download करें और देखें पूरे एपिसोड बिल्कुल फ्री।
ଓଁ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ କୌତବିପ୍ରାଋଷିः ଶିଶୁଛନ୍ଦଃ ଅଂ ବୀଜଂ ମଂ ଶକ୍ତିः କୃତକଲ୍ଲୋଳ ଦଧୀଚି ଗୋତ୍ର ହୋମ କର୍ମଣି ଅଗ୍ନି ଅର୍ଚନେ ବିନିଯୋଗଃ। ଇଦଂ ଭୂ ଓ ସ୍ୱ ସ୍ୱାହା ଇଦଂ ସଃ ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ପୂର୍ବାଗାର।
ଏମାନଙ୍କୁ ଭଗବାନ ସହିବେନି। ଏମାନେ ଆମ ଦୁନିଆ ଉଜାଡ଼ି ଏଠି ମହଲ ବନଉଛନ୍ତି।
ହେ ପ୍ରଭୁ, ଆମ ପ୍ରତି କାହିଁ ଏତେ ଅନ୍ୟାୟ ହେଉଛି? କାହିଁକି? ଆମେ କାହାର କି ଅପରାଧ କରିଥିଲୁ? ହେ ପ୍ରଭୁ, ଆମକୁ ଏମିତି କାହିଁ ଦଣ୍ଡ ଦେଉଛନ୍ତି?
ହେ ପ୍ରଭୁ, ଆମ ସାଥିରେ ଏମିତି ଅନର୍ଥ କରନି ପ୍ରଭୁ, ଜମା ଏମିତି ଅନର୍ଥ କରନ୍ତୁନି।
ମୁଁ ବଞ୍ଚି ଥାଉ ଥାଉ ତୁ ଏମିତି ନିରୀହ ବସ୍ତି ବାସିନ୍ଦାଙ୍କ ସହିତ କେବେ ବି ଅନ୍ୟାୟ କରିପାରିବୁନି, କେବେ ନୁହେଁ।
ଦେବାଶିଷ ଛୋଟରାୟ, ତୋର ଏତେ ସାହସ, ତୁ ମୋ ଭୂମି ପୂଜାରେ ବାଧା ଦେବୁ?
ତାକୁ ଭଲରେ ଧରବେ।
ଇଏ ଦେବାଶିଷ ଛୋଟରାୟ ବହୁତ ଫଡ଼ଫଡ଼ ହଉଛି, ଆଜି ତା କାମ ତମାମ କରିଦବା।
ୟାର ତୋଡ଼କୁ ଦେଖ ବେ, ସେପଟେ ଭାଇର ସ୍ମରଣ ଶକ୍ତି ଚାଲିଗଲାଣି, ସ୍ତ୍ରୀ ପାଗଳିଖାନାରେ ସଢୁଛି, ତଥାପି ତୋଡ଼ ଯାଉନି, ରଙ୍ଗ ଦେଖାଉଛି। ଆଜି ତୋ ରଙ୍ଗ ମୁଁ ଛାଡ଼ିଦେବି, ଆଜି ତୋର ସବୁ ହିସାବ କିତାବ ଏଇଠି ସାରିଦେବି। ମୁଖିଆଜୀ, ଆଜି ୟାକୁ ଏଠି ଖତମ କରିଦିଅ।
ହଁ ରାଣା ସାହେବ, ଆଜି ଏକୁ ଖତମ କରିଦବା।
ବ୍ଲାଷ୍ଟ କଲା।
କିଏ ତୁ? କିଏ ତୁ ଭାଇ?
ମୁଁ ନାରାୟଣୀ।
ନାରାୟଣୀ? କୋଉ ନାରାୟଣୀ?
ତମମାନଙ୍କ ପରି ମହାପାପୀଙ୍କର ମୃତ୍ୟୁର ମାଧ୍ୟମ ନାରାୟଣୀ। ମୁଁ ନାରାୟଣୀ।
ଏ ଭାଇ, ମୁଁ ସିନା ବିଗ୍ ବ୍ରୋକୁ ସେଠିକି ଯିବା ପାଇଁ କହିଦେଲି, ହେଲେ ମତେ ଭାରି ଟେନସନିଆ ଟେନସନିଆ ଲାଗୁଛି, କାହିଁକି ନା ସେମାନେ କିଭଳିଆ ଖତରନାକ ଲୋକ ମୁଁ ଭଲ ଭାବରେ ଜାଣିଛି।
ଆମେ ଏଠି ଚୁପଚାପ ବସି ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କ'ଣ କରିପାରିବା ରଙ୍ଗିଲା? ହେଲେ ତୁ ଦେଖିବୁ, ଭଗବାନ ଆମକୁ ନିଶ୍ଚୟ ସାହା ହେବେ।
ରେନି, କ'ଣ ହେଲା? ତୁ ଏତେ ଟେନସନ୍ ଜଣା ପଡୁଛୁ?
ବୁଝିଲୁ ନା ଭାଇ, ମୁଁ କରିଡରରେ ଆସୁଥିଲି ଆଉ ହଠାତ୍ ଦେଖିଲି ମନିକାର ରୁମ୍ର କବାଟ ଖୋଲା ଅଛି। ମୁଁ ଭାବିଲି ସେ କବାଟ ଖୋଲା କରିକି ଶୋଇଯାଇଛନ୍ତି, କିନ୍ତୁ ମୁଁ ରୁମ୍ ଭିତରକୁ ଯାଇ ଚାରିଆଡ଼େ ଖୋଜିଦେଲି, କିନ୍ତୁ ମନିକା କୋଉଠି ବି ମୋତେ ମିଳିଲେନି।
ଏତେ ରାତିରେ ସେ ଦାନ୍ତୁରୀ ଏକୁଟିଆ ଏମିତି କୁଆଡ଼େ ଯାଇଥିବ?
କିଏ ତୁ ନାରାୟଣୀ? ତୁ ଆମକୁ ମାରିବୁ? ଆମକୁ ଇଏ ଆମକୁ ମାରିବାକୁ କହୁଛି ଆମକୁ।
ଖାଲି ତୁ ନୁହଁ ପାପିଷ୍ଟ, ଗୋଟି ଗୋଟି କରି ସମସ୍ତେ ମରିବ। ଏଠି ଯୋଉମାନେ ଅପରାଧର ଜାଲ ବୁଣିକି ରଖିଛ ସମସ୍ତେ ମରିବ। ଆଉ ମୋ କଥାକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।